3 ଦିନ ବନ୍ଦ ରହିବା ପରେ ଆଜି ପୁଣି ଗଡ଼ିବ ସମଝୌତା ଏକ୍ସପ୍ରେସ୍। ହଠାତ୍ ଭାରତ ପାକିସ୍ତାନ ମଧ୍ୟରେ ଏହି ଟ୍ରେନ୍ ଚଳାଚଳକୁ ବାତିଲ କରିଦେବା ଫଳରେ ପାକିସ୍ତାନର 16 ଜଣ ଯାତ୍ରୀ ଭାରତରେ ଫସି ରହିଛନ୍ତି। ପାକିସ୍ତାନରେ ବନ୍ଦୀ ଭାରତୀୟ ପାଇଲଟଙ୍କୁ ଛାଡ଼ିଦେବା ପରେ ସମଝୌତା ଏକ୍ସପ୍ରେସ୍ ପୁନଃ ଚଳାଚଳ ନେଇ ସମ୍ଭାବନା ବଢ଼ିଯାଇଛି। 3 ଦିନ ହେଲା ଫସି ରହିଥିବା 16 ପାକିସ୍ତାନୀ ଯାତ୍ରୀ ସେମାନଙ୍କ ଦେଶକୁ ଫେରିବା ପାଇଁ ଅନାଇ ବସିଛନ୍ତି। ଗତ 27 ତାରିଖରେ ଭାରତୀୟ ବାୟୁସୀମାରେ ପାକିସ୍ତାନୀ ଯୁଦ୍ଧ ବିମାନର ଅନୁପ୍ରବେଶ ଉଦ୍ୟମ ଏବଂ ଏହାର ଜବାବ ଦେବାକୁ ଯାଇ ଭାରତୀୟ ପାଇଲଟ ପାକିସ୍ତାନରେ ବନ୍ଦୀ ହେବା ଘଟଣାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଶୀର୍ଷରେ ପହଞ୍ଚିଥିଲା। ଉତ୍ତେଜନାକୁ ଦେଖି ପ୍ରଥମେ ପାକିସ୍ତାନ ସମଝୌତା ଏକ୍ସପ୍ରେସ୍ ଚଳାଚଳକୁ ରଦ୍ଦ କରିଥିଲା। ଲାହୋରରେ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇ ଦେଇଥିଲା। ଏହାପରେ ଭାରତ ମଧ୍ୟ ପଞ୍ଜାବ ଅମୃତସରରେ ସମଝୌତା ଏକ୍ସପ୍ରେସ୍କୁ ଅଟକାଇଥିଲା। ସମଝୌତା ଏକ୍ସପ୍ରେସ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସପ୍ତାହକୁ 2 ଦିନ ସୋମବାର ଏବଂ ଗୁରୁବାର ଚଳାଚଳ କରିଥାଏ।